ବହୁତ ଝୁଣା ଆଉ ଧୂପ ଏବେ ବି ମିଳିଗଲା। ଏମିତିରେ ବାହାରକୁ ଯିବାକୁ ପଡ଼ିଥାନ୍ତା, ସେ ଯାଇପାରିନଥାନ୍ତେ। ଏବେ ବହୁତ ଭକ୍ତିର ସହିତ ପୂଜା ବି କରିପାରିବେ।
ମହାଶିବରାତ୍ରି 2023ରେ ପିପିଏଲ୍ ଓଡ଼ିଆ ତରଫରୁ ଆଜି এই ଲିଙ୍ଗରାଜ ମନ୍ଦିରରେ ପରିସରରେ ଥିବା ଭକ୍ତମାନଙ୍କ ପାଇଁ ଗୋଟେ ନିଆରା କାର୍ଯ୍ୟକ୍ରମ ନେଇ ଆସିଛି ମୋ ଆଙ୍କର ଲିଜା। ଆପଣମାନେ ମୋ ହାତରେ ଦେଖିପାରୁଛନ୍ତି ଅଛି ଏଇ ସୁଗନ୍ଧ ଝୁଣା ଧୂପକାଠି। ତେବେ ମୁଁ ପଚାରିବି ସେମାନଙ୍କୁ ଗୋଟେ ପ୍ରଶ୍ନ, ଯେଉଁମାନେ ସଠିକ ଆନ୍ସର ଦେବେ ସେମାନଙ୍କୁ ମିଳିପାରିବ ଏଇ ପ୍ୟାକେଟଟି। ତ ଚାଲନ୍ତୁ ପଚାରି ବୁଝି ନେବ, କାହିଁକିନା ମୋ ସାଙ୍ଗରେ ବି ଅଛନ୍ତି ପଛରେ ଆପଣ ଦେଖିପାରୁଛନ୍ତି। ତ ମୁଁ ଆପଣଙ୍କ ନାଁ ଜାଣିପାରେ?
ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ।
ଆଜି ଉପବାସ କରିଛନ୍ତି?
ଆଜ୍ଞା।
ଆପଣ?
ଆଜ୍ଞା। ଅଭିଲିପ୍ସା ଦାସ। ଆଜ୍ଞା।
ଆଜ୍ଞା, ମୋ ନାଁ ଲିଜାଲିନ ଦାସ।
ମୋ ନାଁ ବି ଲିଜା। ଉପବାସ କରିଛନ୍ତି?
ଆଜ୍ଞା।
ମୋ ନାଁ ସ୍ନେହଲକ୍ଷ୍ମୀ।
ଆଚ୍ଛା, ଆପଣ ଉପବାସ କରିଛନ୍ତି? ତମ ନାଁ ମାମା?
ଆଲିସା ମହାରଣା।
ଆଚ୍ଛା, ତମେ ଉପବାସ କରିଛ?
ହଁ।
ତମେ ଉପବାସ କରିଛ ତ ଭୋକ ଲାଗୁନି? ମତେ ଭୋକ ଲାଗିଲା, ମୁଁ ଖାଇଦେଲି। ତମକୁ କେମିତି ଭୋକ ଲାଗିନି?
ଭୋକ ମତେ କେବେ ଭୋକ କରେ ନା।
ତାହେଲେ ଆମର ଯଦି ଏଠି ଦୁର୍ଭିକ୍ଷ ପଡେ, ତମେ ବଞ୍ଚିଯିବ, ତାହେଲେ ଆମେ ସବୁ ମରିଯିବୁ ସବୁ। ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି ମ୍ୟାମ୍, ଯଦି ଆପଣ ଜଏନ୍ କରିପାରିବେ। ଆପଣଙ୍କ ନାଁଟା କହିବେ?
ସୀମା ମିଶ୍ର।
ଆପଣଙ୍କ ନାଁଟା?
ସୁନିତା ମହାନ୍ତି।
ଆଚ୍ଛା ମ୍ୟାଡାମ, ଟିକେ ଏପଟକୁ ଆମେ ଦେଖିବା କ୍ୟାମେରାକୁ। ଆଜି ଉପବାସ କରିଛନ୍ତି ଆପଣ?
ଆଜ୍ଞା, ହଁ।
ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି ଆପଣ ସମସ୍ତଙ୍କୁ, ଯିଏ ଆନ୍ସର ଦେଇପାରିବେ ସେ ଫାର୍ଷ୍ଟ ହାତ ଟେକିବେ। ଓକେ, ଯଦି ଠିକ ଆନ୍ସର ଦେଲେ ତାହେଲେ ଆପଣଙ୍କୁ ଏଇ ଧୂପକାଠି ପ୍ୟାକେଟ ମିଳିବ। ଓକେ, ତ ମୋ କ୍ୱେଶ୍ଚିନ୍ ହେଲା କି ମହାଦେବଙ୍କର ଗୋଟେ ରୂପ ଅଛି, ଯୋଉ ରୂପକୁ ପଶୁମାନଙ୍କର ଭଗବାନ ବୋଲି ମନାଯାଏ, ସେ ରୂପର ନାଁ କିଏ କହିପାରିବେ?
ପଶୁପତି। ପଶୁପତି।
କିଏ ଠିକରେ କହିପାରିବେ?
ନା, ପଶୁପତି ନୁହେଁ।
କିଏ ଠିକରେ କହିପାରିବେ?
ପଶୁପତି ବୋଲି କୁହାଯାଏ।
କିଏ ଠିକରେ କହିପାରିବେ? ପାଖାପାଖି ଅଛନ୍ତି, ପାଖାପାଖି ଅଛନ୍ତି। କିଏ ଠିକରେ କହିପାରିବେ? ନାଇଁ, ମହାଦେବଙ୍କର ଗୋଟେ ରୂପ ଯାହାକୁ ପଶୁମାନଙ୍କର ଭଗବାନ ରୂପେ ମନାଯାଏ, ସେ ରୂପକୁ ଭଗବାନଙ୍କ ନାମରେ ହିଁ ତାଙ୍କୁ ପୂଜା କରାଯାଏ, ତାଙ୍କର ସେ ରୂପର ନାଁଟି କଣ? ପଶୁପତି।
ପଶୁପତି।
ପରଫେକ୍ଟଲି କିଏ କହିପାରିବେ? ପରଫେକ୍ଟ। ଆଜ୍ଞା?
ପଶୁପତି ଦେବ।
ନାଇଁ, ପାଖାପାଖି ଅଛନ୍ତି। ନାଇଁ, ପାଖାପାଖି ଅଛନ୍ତି। ଆଜ୍ଞା?
କାଳଦର୍ଶୀ।
ନାଇଁ, ପାଖାପାଖି ଅଛନ୍ତି। ନାଇଁ, ମହାଦେବଙ୍କର ଗୋଟେ ରୂପ ଯୋଉ ରୂପକୁ ପଶୁମାନଙ୍କର ଦେବତା ରୂପେ ତାଙ୍କୁ ପୂଜା କରାଯାଏ। ନାଇଁ, ସେ ରୂପଟିର ନାଁ କଣ? ପୁରା ପାଖାପାଖି ଅଛନ୍ତି। ଆଜ୍ଞା?
ମହାକାଳେଶ୍ୱର।
ନାଇଁ, ମହାକାଳେଶ୍ୱର ନାଇଁ।
ପଶୁପତି।
ନାଇଁ।
ପରଶୁରାମେଶ୍ୱର।
ଆଜ୍ଞା?
ପରଶୁନାଥ।
ନାଇଁ, ଠିକ ଅଛି, ବଟ୍ ପାଖାପାଖି ଥିଲା। ପଶୁପତିନାଥ ତାଙ୍କର ରୂପଟିର ନାଁ, ବଟ୍ ଯେହେତୁ ଆପଣ ପଶୁପତି କହିଛନ୍ତି ତ ପାଖାପାଖି ଥିଲା। ତ ଆଜିର ଏଇ କ୍ୱେଶ୍ଚିନ୍ ରାଉଣ୍ଡର ଫର୍ଷ୍ଟ ୱିନର ହେଉଛନ୍ତି ଆପଣ। ଆପଣଙ୍କ ନାଁଟା ଟିକେ ଆଉଥରେ କହିଦେବେ?
ଲିଜାଲିନ ଦାସ।
ଲିଜାଲିନ, ୟେସ୍, ମୋ ନାଁ ଯାହା, ଆପଣ ଟିକେ ଆସିଯିବେ ଟିକେ। ଲିଜାଲିନ। ତେବେ ଲିଜାଲିନ ଆଜି ପାଉଛନ୍ତି ଏଇ ଏସ୍ ରାଜ ସୁଗନ୍ଧ ଝୁଣା ଅଗରବତୀ। ତେଣୁ ଆଜି ଆପଣମାନଙ୍କ ପାଇଁ ରହିଛି ଏମିତି ଢେର ସାରା କ୍ୱେଶ୍ଚିନ୍, ଯେଉଁମାନେ ଆମ ସହିତ ଏଇ କ୍ୱେଶ୍ଚିନ୍ ରାଉଣ୍ଡରେ ଯୋଗ ଦେବେ ସେମାନଙ୍କୁ ମିଳିପାରିବ ଏଇ ଅଗରବତୀ। ତ କେମିତି ଲାଗୁଛି?
ମୋତେ ବହୁତ ଖୁସି ଅନୁଭବ ହେଉଛି, କାହିଁକିନା ମୁଁ ଏକ୍ସପେକ୍ଟ ବି କରୁନଥିଲି ମୁଁ ଏମିତି ଗୋଟେ ଜଏନ୍ କରିବି ଆଉ ମୁଁ ୱିନ୍ ବି କରିବି। ଭୋଳା ବାବାଙ୍କ ଆଶୀର୍ବାଦ।
ଯାଅ, ଆଜି ବଢିଆ ଯେତେବେଳେ ଉପବାସ କରାହେଇଛି ଆଉ ଭୋଳା ବାବା ନାଁ ଶୁଣ ଡାକୁ ଶୁଣ।
ଦେଇକି ବି ଭଗବାନଙ୍କୁ ପୂଜା କରିକି ସନ୍ତୁଷ୍ଟ।
ଆଜ୍ଞା।
ମୁଁ କହିଲି ବହୁତ ଝୁଣା ଆଉ ଧୂପ ଏବେ ବି ମିଳିଗଲା। ଏମିତିରେ ବାହାରକୁ ଯିବାକୁ ପଡ଼ିଥାନ୍ତା, ସେ ଯାଇପାରିନଥାନ୍ତେ। ଏବେ ବହୁତ ଭକ୍ତିର ସହିତ ପୂଜା ବି କରିପାରିବେ।
ଯାଅ ମ୍ୟାଡାମ, ବଢିଆ କଥା ଗୋଟେ କହିଲେ। Thank you so much, thanks to all of you, thank you. ହଁ, ଆଚ୍ଛା, ମୋ ସହିତ ସମସ୍ତେ କହିବେ, ମୁଁ ଗୋଟେ ଡାକରା ଦେବି, ମୋ ସହିତ ଜୟକାର ଦେବେ। ହର ହର ମହାଦେବ କି ହର ହର ମହାଦେବ। Thank you.